ଆପଣ ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ସାରିଲେଣି କି? କାରଣ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି ସରକାର। ଆଉ ଅକ୍ଟୋବର 1ରୁ ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି ପରିବହନ ବିଭାଗ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗାଡ଼ି ଚାଳକଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ତେବେ ଗତ ମେ ମାସରେ ଏନେଇ ସରକାରଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ସ୍ଲଟ୍ ପାଇଁ ଏବେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଗାଡ଼ି ଚାଳକମାନେ ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ପାଇପାରୁନାହାନ୍ତି। ଏମିତି ଅନେକ ଅଭିଯୋଗ ସାମ୍ନାକୁ ଆସିବା ପରେ ନୂଆ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ପରିବହନ ବିଭାଗ। ପ୍ରଥମେ ଆସନ୍ତୁ ନୂଆ ନିୟମ ଉପରେ ବିସ୍ତୃତ ଭାବେ ନଜର ପକାଇ ନେବା ଯେ ପୂର୍ବରୁ କ'ଣ ନିୟମ ରହିଥିଲା ଆଉ ଏବେ କ'ଣ ବିଜ୍ଞପ୍ତି ଜାରି କରାଯାଇଛି। କାରଣ ପୂର୍ବରୁ ଯେଉଁଭଳି ପ୍ରକାରେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା ଯେ ସବୁ ଗାଡ଼ି ଚାଳକ ସେମାନଙ୍କର ନମ୍ବର ପ୍ଲେଟ୍କୁ ତାଙ୍କୁ ବଦଳାଇବାକୁ ପଡ଼ିବ, ଯେଉଁମାନଙ୍କର ନର୍ମାଲ ନମ୍ବର ପ୍ଲେଟ୍ ରହିଛି ସେମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ତେବେ ଏଥିପାଇଁ ୱେବସାଇଟ୍ ମଧ୍ୟ ଜାରି କରାଯାଇଥିଲା। HSRP ୱେବସାଇଟ୍ରେ ଆପଣଙ୍କୁ ପଞ୍ଜୀକରଣ କରି ସେଥିରେ ଆପଣଙ୍କୁ ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବ ଏବଂ ଏହାପରେ ଆପଣ ଯେଉଁ ସୋରୁମକୁ ଚୁଜ୍ କରିଥିବେ ସେଥିରେ ଆପଣଙ୍କୁ ନମ୍ବର ପ୍ଲେଟ୍ ଯାଇ ଲଗାଇବାକୁ ପଡ଼ିବ। କିନ୍ତୁ ରେଜିଷ୍ଟ୍ରେସନ ସମୟରେ ଏବଂ ସ୍ଲଟ୍ ବୁକିଂ ପାଇଁ ବିଭିନ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଲା। ଅନେକ ଅଭିଯୋଗ ଆସିଲା ଯେ ସ୍ଲଟ୍ ବୁକିଂ ହୋଇପାରୁନାହିଁ, ରେଜିଷ୍ଟ୍ରେସନ ହୋଇପାରୁନାହିଁ। ଆଉ ଏହାପରେ ଏବେ ନୂଆ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ତେବେ ନୂଆ ବିଜ୍ଞପ୍ତିରେ କ'ଣ ନିୟମ ରହିଛି ସେଇ ଉପରେ ଆସନ୍ତୁ ବିସ୍ତୃତ ଭାବରେ ନଜର ପକାଇଦେବା। ପରିବହନ ବିଭାଗ ପକ୍ଷରୁ କ'ଣ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି, ଯେତେବେଳେ ସ୍ଲଟ୍ ବୁକିଂ ହୋଇପାରିଲାନି, ରେଜିଷ୍ଟ୍ରେସନ ହୋଇପାରିଲାନି, ସେତେବେଳେ ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି। ଆବେଦନ କରି ସ୍ଲଟ୍ ପାଇଥିଲେ ପଡ଼ିବନି ଫାଇନ୍। ଯଦି ଆପଣ ଆବେଦନ କରିଛନ୍ତି କିନ୍ତୁ ଆପଣଙ୍କୁ ସ୍ଲଟ୍ ମିଳିନି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବନି। ଚେକିଂ ସମୟରେ ବୁକିଂ ସ୍ଲିପ୍ ଦେଖାଇବାକୁ ପଡ଼ିବ। ଯେଉଁଠି ଟ୍ରାଫିକ୍ ଚେକିଂ ହେଉଥିବ, ଯେଉଁଠି ପୋଲିସ ଆପଣଙ୍କୁ ଅଟକାଇବ, ସେଠାରେ ଆପଣଙ୍କୁ ଯେଉଁ ସ୍ଲଟ୍ ଆପଣଙ୍କୁ ଯେଉଁଟା ଦିଆଯାଇଥିବ ଆପଣ ତାକୁ ଦେଖାଇବାକୁ ପଡ଼ିବ। ସ୍ଲଟ୍ ପାଇଁ ସମସ୍ୟା ହେଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏମିତି ନିୟମ ନଥିଲା, କିନ୍ତୁ ଯେତେବେଳେ ସ୍ଲଟ୍ ବୁକିଂ ହୋଇପାରିଲା ନାହିଁ ସେତେବେଳେ ପରିବହନ ବିଭାଗ ପକ୍ଷରୁ ଏହି ନୂଆ ନିୟମ ବର୍ତ୍ତମାନ ସମୟରେ ଜାରି କରାଯାଉଛି। ଅନଲାଇନ୍ ବୁକିଂ ବଢ଼ିଥିବାରୁ ସ୍ଲଟ୍ ମିଳିବାରେ ସମସ୍ୟା ହେଉଛି। ତେବେ ପ୍ରଥମେ ଅଳ୍ପ ସଂଖ୍ୟାରେ ଗାଡ଼ି ଚାଳକ ଆବେଦନ କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଅଧିକ ସଂଖ୍ୟାରେ ଗାଡ଼ି ଚାଳକମାନେ ଆବେଦନ କରୁଛନ୍ତି ସେତେବେଳେ କୌଣସି ନା କୌଣସି ସ୍ଥାନରେ ଯେହେତୁ ସମସ୍ୟା ଉପୁଜୁଛି, ସେଥିପାଇଁ ଏହି ନୂଆ ବିଜ୍ଞପ୍ତି ମଧ୍ୟ ଜାରି କରାଯାଉଛି। ନମ୍ବର ପରିବର୍ତ୍ତନ ନ ହୋଇଥିଲେ ସ୍ଲିପ୍ ପାଖରେ ରଖନ୍ତୁ। ଯଦି ଆପଣ ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିନାହାନ୍ତି, ତେଣୁ ଏହି ସ୍ଲିପ୍, ଯେଉଁ ସ୍ଲିପ୍ଟି ଆପଣଙ୍କୁ ମିଳିଥିବ, ସେ ସ୍ଲିପ୍ଟି ଆପଣ ପାଖରେ ରଖିବେ ଏବଂ ଯେଉଁଠି ପୋଲିସ ଚେକିଂ ହେଉଥିବା ବା ପୋଲିସ କର୍ମଚାରୀ ଆପଣଙ୍କୁ ଅଟକାଇଲେ ସେଇ ସ୍ଲିପ୍ଟିକୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ। 1, 2, 3, 4, ଯଦି ଏଇ ଚାରୋଟି ନମ୍ବର ଆପଣଙ୍କର ଗାଡ଼ି ନମ୍ବର ଶେଷ ନମ୍ବର ରହିଛି, ତେବେ ଏହି ଗାଡ଼ି ପାଇଁ ହିଁ ଏହି ନିୟମ ଲାଗୁ ହେବ। କାରଣ ସେପ୍ଟେମ୍ବର ଶେଷ ରହିଥିଲା ଏଇ ଯେଉଁ 1, 2, 3, 4 ଯେଉଁ ଗାଡ଼ି ଚାଳକଙ୍କର ଶେଷ ନମ୍ବର ରହିଛି ସେମାନଙ୍କର ଡେଡଲାଇନ୍ ଥିଲା। ତେବେ ସେପ୍ଟେମ୍ବର 30 ଯାଏଁ ରହିଛି ଆବେଦନର ଶେଷ ସମୟ। ଆପଣ ଯଦି ଆପଣଙ୍କର ଗାଡ଼ି ନମ୍ବର 1, 2, 3, 4 ରହିଛି, ତେବେ ଆପଣ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଯଦି 5, 6 ଶେଷ ନମ୍ବର ଅଛି, ତେବେ ଆବେଦନର ଅବଧି ରହିଛି ଅକ୍ଟୋବର 31 ତାରିଖ। ସେହିପରି ଯଦି 7, 8 ଆପଣଙ୍କ ଗାଡ଼ିର ଶେଷ ନମ୍ବର ରହିଛି, ତେବେ ଆପଣଙ୍କର ଆବେଦନର ଶେଷ ତାରିଖ ବା ଡେଡଲାଇନ୍ ହେଉଛି ନଭେମ୍ବର 30 ତାରିଖ। ଏହାରି ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ଯେଉଁ ଗାଡ଼ି ଚାଳକମାନଙ୍କର ଶେଷ ନମ୍ବର 0 ବା 9 ରହିଛି, ସେମାନଙ୍କ ପାଇଁ ଡେଡଲାଇନ୍ ହେଉଛି ବା ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ। ତେବେ ଏହାରି ଭିତରେ ଏଇ ଯେଉଁ ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି, ଏଇ ଡେଡଲାଇନ୍ ଭିତରେ ଆପଣଙ୍କୁ ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବାକୁ ପଡ଼ିବ। ତେବେ ପୋଲିସ ଚେକିଂ ବେଳେ ଆପଣଙ୍କୁ ବୁକିଂ ସ୍ଲିପ୍ ଦେଖାଇବାକୁ ପଡ଼ିବ। ତେବେ ବିଳମ୍ବରେ ସ୍ଲଟ୍ ମିଳୁଥିବାରୁ ଏହି ନୂଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। କିନ୍ତୁ ଏହି ନୂଆ ନିୟମ ପରେ ମଧ୍ୟ କିଛିଟା ଦ୍ୱନ୍ଦ୍ୱ ଯେହେତୁ ସୃଷ୍ଟି ହେଉଛି, ତେଣୁ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯୁଗ୍ମ ପରିବହନ କମିଶନର, ଆମ ସହିତ ଯୋଡ଼ି ହେଉଛନ୍ତି ଦୀପ୍ତିରଞ୍ଜନ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସାର୍, ଯେଉଁ ନୂଆ ନିୟମ ବିଷୟରେ ଆପଣଙ୍କଠୁ ଟିକେ ସମ୍ପୃକ୍ତ ଭାବରେ ଜାଣିବା ପାଇଁ ଚାହିଁବି, ତାପରେ କ'ଣ ଦ୍ୱନ୍ଦ୍ୱ ଅଛି ସେ ନେଇ ଆଲୋଚନା କରିବା।
ନୂଆ ନିୟମ ବିଷୟରେ ମୁଁ ଏତିକି କହିପାରିବି ଯେ ଆମର ଦୃଷ୍ଟିକୁ ଆସିଲା ଯେତେବେଳେ ଆମେ ଜୁନ୍ ମାସରୁ ଏଇଟା ଇମ୍ପ୍ଲିମେଣ୍ଟ କରିଥିଲୁ, ଜୁନ୍ ମାସରୁ ବହୁତ କମ୍ ସଂଖ୍ୟାରେ ଲୋକ ବୁକ୍ କରୁଥିଲେ। ତାପରେ ଅଗଷ୍ଟ ମାସରେ ଆମର ସରିବାକୁ ଥିଲା, ଯେଉଁଗୁଡ଼ିକର ଶେଷ ଅଙ୍କ 1 ବା 2ରେ ଥିଲା ସେମାନଙ୍କର ଅଗଷ୍ଟ ମାସରେ ସରିବାକୁ ଥିଲା। କିନ୍ତୁ ସେ ସମୟରେ ଅଗଷ୍ଟ ମାସରେ ରାଜ୍ୟରେ ବନ୍ୟା ପରିସ୍ଥିତି ଥିଲା। ତେଣୁ ଏଇସବୁ ଦୃଷ୍ଟି ଆକୁ ଆଖି ଆଗରେ ରଖି ସେଇ 1 ବା 2ର ଯେଉଁ ଶେଷ ସମୟ ଥିଲା ଅଗଷ୍ଟ 31, ତାକୁ ଆମେ ସେପ୍ଟେମ୍ବରକୁ ଘୁଞ୍ଚେଇ ଦେଲୁ। ଏବଂ ଘୁଞ୍ଚେଇଲା ପରେ ଆମେ ଏବେ ଦେଖିଲୁ ଯେ ଯେଉଁ ଯେଉଁ ଜାଗାରେ ଦିନକୁ 15,000, 20,000 ବୁକିଂ ହେଉଥିଲା, ସେଠି 70,000, 80,000 ବୁକିଂ ଆରମ୍ଭ ହେଲା, ଯାହାଦ୍ୱାରା କି ଲୋକମାନେ ସ୍ଲଟ୍ ଗୁଡ଼ିକ ଶେଷ ସମୟ ପୂର୍ବରୁ ପାଇପାରୁନାହାନ୍ତି। ତେଣୁ ଏହା ଯେତେବେଳେ ଆମ ଦୃଷ୍ଟିକୁ ଆସିଲା, ଆମେ ତାକୁ ବିଶ୍ଳେଷଣ କରି ତା ଦେହରେ ମାନେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଯଦି ଜନସାଧାରଣ ତାଙ୍କର ଧାର୍ଯ୍ୟ କରାଯାଇଥିବା ସମୟ ସୀମା ପୂର୍ବରୁ ବୁକିଂ କରିଥାନ୍ତି ଏବଂ କୌଣସି କାରଣବଶତଃ ତାଙ୍କର ସ୍ଲଟଟା ଯଦି ବୁକିଂ ଧାର୍ଯ୍ୟ ସମୟର ପର ଡେଟ୍କୁ ଥାଏ ବା ପର ମାସରେ ଥାଏ, ତାହେଲେ ସେମାନଙ୍କୁ ଚେକିଂ ସମୟରେ ଆମେ ତାଙ୍କୁ ଚେକିଂରୁ ମାନେ ଏକ୍ଜାମସନ୍ କରେଇଦେବୁ। ସେଥିପାଇଁ ଏଇ ଆଜି ଯୋଉ ନିଷ୍ପତ୍ତିଟି ନିଆଯାଇଛି, ଏଇଟା ସେଇ ମାନେ ସୋ that କୌଣସି ଲୋକ ଆଉ ପ୍ୟାନିକ ହେବା ଦରକାର ନାହିଁ। ବୁକିଂ କରିଦେବେ, ଆପଣଙ୍କୁ ଯୋଉ ଦିନ ସ୍ଲଟ୍ ମିଳୁଛି, ଆପଣ ସେଇଦିନ ନିଜ ସୁବିଧା ମୁତାବକ ଯାଇ ଆପଣ ଲଗେଇ ପାରିବେ।
ଆଚ୍ଛା, ତେବେ ସାର୍, ଅନେକ ଲୋକଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହିଛି ଏବଂ ଆପଣ ନିଜେ ମଧ୍ୟ ଅନୁମାନ କରିପାରୁଥିବେ ଯେ ଅନେକ ଲୋକ ବର୍ତ୍ତମାନ ସମୟରେ ମଧ୍ୟ ବୁକିଂ କରିପାରିନାହାନ୍ତି। ଆଉ ଯେତେବେଳେ ଅଧିକ ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ବୁକିଂ କରୁଛନ୍ତି, ଅନେକ ଲୋକଙ୍କର ସାର୍ କେଉଁଠି ନା କେଉଁଠି ରେଜିଷ୍ଟ୍ରେସନ ହୋଇପାରୁନାହିଁ, ବୁକିଂ ହୋଇପାରୁନାହିଁ। ସ୍ଲଟ୍ ସିନା ସାର୍ ମିଳିଲେ ସେମାନେ ଯେଉଁ ସ୍ଲଟ୍ର ଯେଉଁ ରସିଦଟା ଥିବ ସେଇଟା ସେମାନେ ଦେଖାଇବେ। ଯେଉଁମାନଙ୍କର ରେଜିଷ୍ଟ୍ରେସନ ହୋଇପାରୁନାହିଁ, ସେମାନେ ସାର୍ କ'ଣ କରିବେ?
ନାଇଁ, ରେଜିଷ୍ଟ୍ରେସନ ନ ହେଇପାରୁଥିବା ସଂକ୍ରାନ୍ତରେ କୌଣସି ପ୍ରକାର ଅସୁବିଧା ଆମ ନିକଟକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ବର୍ତ୍ତମାନ ଆପଣଙ୍କଠୁ ଏଇଟା ଆମେ ଶୁଣିବାକୁ ପାଇଲୁ। ଯଦି ଏଭଳି କୌଣସି ସ୍ଥିତି କାହାର ଉପୁଜେ, ତାହେଲେ ଆମର ଏସଟିଏ ର ଟୋଲ ଫ୍ରି ନମ୍ବରକୁ ସେମାନେ କଣ୍ଟାକ୍ଟ କରିପାରିବେ ବା ସେଇ ଯୋଉ ସିଆମ ପୋର୍ଟାଲରେ ମଧ୍ୟ ଟୋଲ ଫ୍ରି ନମ୍ବର ଦିଆଯାଇଛି, ମାନେ କଲ୍ ସେଣ୍ଟରର ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କରିପାରିବେ ବା ଆମ କାର୍ଯ୍ୟାଳୟକୁ ମଧ୍ୟ ଯୋଗାଯୋଗ କରିପାରିବେ। ସେଇ ଯଦି ମୁଁ ଯାହା ଭାବୁଛି, କୌଣସି କାଁ ଭାଁ ଜାଗାରେ ଆପଣଙ୍କର ଏଇଭଳି ପରିସ୍ଥିତି ଉପୁଜୁଥିବ, ଯଦି ସେଗୁଡ଼ିକ ଆମ ନିକଟକୁ ଆସେ, ଆମେ ନିଶ୍ଚୟ ତାକୁ ବିଚାରକୁ ନେବୁ।
ଆଚ୍ଛା ସାର୍, ଆମର ଜଣେ ସହଯୋଗୀଙ୍କର ସାର୍ ଗୋଟେ ସମସ୍ୟା ହୋଇଛି। ତାଙ୍କର ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ତାଙ୍କ ଗାଡ଼ିଟି ତାଙ୍କର ବାପାଙ୍କ ନାଁରେ ରହିଛି, ଗାଡ଼ିଟି ବର୍ତ୍ତମାନ ସମୟରେ ସିଏ ଚଲାଉଛନ୍ତି। ଯେତେବେଳେ ସାର୍ ସେ ବୁକିଂ କରିଛନ୍ତି ନୂଆ ନମ୍ବର ପ୍ଲେଟ୍ ପାଇଁ, ସେତେବେଳେ ସେ ଯେଉଁ ନାଁ ଯେଉଁଠି ମାଗିଥିଲା ସେଠାରେ ତାଙ୍କ ସେ ନିଜ ନାଁ ଦେଇଛନ୍ତି। ତେଣୁ ତାଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ସମୟରେ ହୋଇସାରିଛି। ଯେତେବେଳେ ସେ ସୋରୁମକୁ ଯିବେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ସେତେବେଳେ ସାର୍ କିଛି ପ୍ରୋବ୍ଲେମ ହେବ କି? କାରଣ ଆରସି କାର୍ଡରେ ଜଣଙ୍କର ନାଁ ରହିଛି, ଯାହା ନାଁରେ ଗାଡ଼ି ରହିଛି, କିନ୍ତୁ ବୁକିଂ ହୋଇଛି ଆଉ ଜଣଙ୍କ ନାଁରେ।
ନା, problem ହବନି। ନାଇଁ, ମୁଁ କହୁଛି।
ସେତେବେଳେ ସାର୍ କିଛି ଚେକିଂ କରାଯିବନି ଗାଡ଼ି କାହା ନାଁରେ ଅଛି କି କ'ଣ?
ଶୁଣନ୍ତୁ, ଏଇ ଯୋଉ ନମ୍ବର ପ୍ଲେଟ୍ ଲଗେଇବାର ବ୍ୟବସ୍ଥା କରାଯାଇଛି, ଏଇଟା ଆପଣଙ୍କର ଇଞ୍ଜିନ ନମ୍ବର, ଚେସିସ୍ ନମ୍ବର, ଗାଡ଼ିର ନମ୍ବରକୁ ନେଇକି ମ୍ୟାପ୍ ହେଉଛି। ଏଥିରେ ମାଲିକଙ୍କର ନାଁ ଯଦି ଭୁଲରେ ଦିଆଯାଇଛି, କିଛି ନାହିଁ, କାହିଁକିନା ଡାଟା ଆମର ଯୋଉ ବାହନ ଡାଟାରୁ ସିଏ ଗାଡ଼ିର ନମ୍ବର, କୋଉ ପ୍ରକାରର ଗାଡ଼ି, ଆଉ ସେ ଗାଡ଼ିରେ କି ପ୍ରକାର ଇନ୍ଧନ ବ୍ୟବହାର କରାଯାଉଛି, ଗାଡ଼ିର ଇଞ୍ଜିନ ନମ୍ବର ଆଉ ଚେସିସ୍ ନମ୍ବର, ଏଇ ପାଞ୍ଚଟି ପାରାମିଟରକୁ ନେଇକି ଆପଣଙ୍କର HSRP ପ୍ଲେଟ୍ର ଲେଜର କୋଡଟି ସ୍ଥିର କରାଯାଉଛି। ତେଣୁ ଯଦି ବି ସେଥିରେ ଭୁଲ ନାଁ ଦିଆଯାଇଛି, ସେଥିରେ କୌଣସି ଅସୁବିଧା ହେବ ନାହିଁ।
ଆଚ୍ଛା ସାର୍, କିଛି କମେଣ୍ଟସରେ ମୁଁ ପଢୁଥିଲି, ସାଧାରଣ ଲୋକମାନେ କିଛି ପ୍ରଶ୍ନ କରିଛନ୍ତି ଯେ ଯଦି ଯେମିତି ସାର୍ ଆମେ ଯଦି ଯିଏ ଗାଡ଼ି, ଯେଉଁ ଗାଡ଼ି ଚାଳକ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ଠାରୁ ଫାଇନ୍ ନିଆଯାଉଛି ଏବଂ 24 ଘଣ୍ଟା ପାଇଁ ତାଙ୍କର ସେଇ ଫାଇନ୍ଟି ରହୁଛି ଯେ 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କଠାରୁ ଫାଇନ୍ ନିଆଯିବନି। ଯଦି ଯେଉଁ ନମ୍ବର ପ୍ଲେଟ୍ ଯେତେବେଳେ ଚେକିଂ କରାଯିବ, ଯଦି ଜଣେ ଗାଡ଼ି ଚାଳକ ଫାଇନ୍ ଦେଉଛନ୍ତି, ତାଙ୍କୁ କିଛି ସମୟ ଦିଆଯିବ କି ସେମାନେ ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିବା ପାଇଁ, ନା କେତେ ସମୟ ସାର୍ ଯେଉଁ ଡେଡଲାଇନଟି ରହିବ, ଯେଉଁ ଫାଇନ୍ର ଅବଧିଟି?
ଶୁଣନ୍ତୁ, ହେଲମେଟ୍ ପାଇଁ କି କୋଉଠି 24 ଘଣ୍ଟାର ବୈଧତା ନାହିଁ। ହେଲମେଟଟା ଯୋଉ ସମୟରେ ପିନ୍ଧି ନାହାନ୍ତି, ଯଦି ସେଇ ସମୟରେ ଧରା ପଡ଼ିଲେ, ତାହେଲେ ଆପଣ ସେଇ ସମୟରେ ଫାଇନ୍ ଦେବା ପାଇଁ ବାଧ୍ୟ ଅଟନ୍ତି।
ନାଇଁ, ସେଇଟା ସାର୍ ବାଧ୍ୟ।
ହେଲମେଟ ପାଇଁ ଫାଇନ୍ ବା ଯୋଉ ରସିଦ ଦିଆଯାଉଛି, ଏଇଟା 24 ଘଣ୍ଟା ବୈଧ ବୋଲି ନାଇଁ, 24 ଘଣ୍ଟା ବୈଧ ବୋଲି କୌଣସି ଜାଗାରେ ମାନେ ଆଇନଗତ ମାନେ ବ୍ୟବସ୍ଥା ନାହିଁ। ସେଇଟା ରାଦର ଆପଣ ଯଦି ଗୋଟେ ଜାଗାରେ ହେଲମେଟ ପିନ୍ଧିକି ଯାଇନାହାନ୍ତି, ଆପଣ ଫାଇନ୍ ଦେଲେ, ଫାଇନ୍ ଦେଇକି ଆଉ ଗୋଟେ ସହରକୁ ପହଞ୍ଚି ଯାଇଛନ୍ତି, ଆପଣ ସେଠି ବି ହେଲମେଟ ପିନ୍ଧି ନାହାନ୍ତି, ଯଦି ସେଠି ସେଇ ଦିନ ସେମ୍ ସମୟରେ ଆପଣ ଆଉ ଗୋଟେ ସହରରେ ପହଞ୍ଚୁଛନ୍ତି, ହେଲମେଟ ପିନ୍ଧି ନାହାନ୍ତି, ଧରା ପଡ଼ିଲେ, ତାହେଲେ ମଧ୍ୟ ଫାଇନ୍ ନିଆଯିବ। କାହିଁକିନା ଏଥିରେ ହଉଛି ଅଫେନ୍ସଟା ଯେପର୍ଯ୍ୟନ୍ତ ଇଲିମିନେଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ପାଇଁ ଆପଣ ଫାଇନ୍ କରାଯାଏ, ମାନେ ଚାଲାଣ ଆପଣଙ୍କ ବିରୁଦ୍ଧରେ କରାଯାଇପାରିବ।
ଆଚ୍ଛା ସାର୍, ଯଦି ମୁଁ ଭୁବନେଶ୍ୱରରେ ଫାଇନ୍ ଦଉଛି, ଯଦି କଟକ ପର୍ଯ୍ୟନ୍ତ ବି ଜଣେ ଗାଡ଼ି ଚାଳକ ଯାଉଛନ୍ତି, ମଝିରେ ଯେତିକି ଟ୍ରାଫିକ ପୋଷ୍ଟ ଆସିବ, ଯୋଉଠି ଚେକିଂ ହଉଥିବ, କ'ଣ ସେଇଠି ସମସ୍ତେ ଫାଇନ୍ ଦେବେ? ସବୁ
ନାଇଁ, ଶୁଣନ୍ତୁ, ନାଇଁ, ନର୍ମାଲି ଗୋଟେ ଯୋଉ ସିଷ୍ଟମଟି କରାଯାଉଛି, ସେ ସିଷ୍ଟମରେ ଆମେ କରିଛୁ ଯେ ଯଦି ଗୋଟେ ଦିନ ଗୋଟେ ଲୋକ କୌଣସି ଜାଗାରେ ଫାଇନ୍ ଦେଇଛି, ତେଣୁ ମାନବିକତା ଦୃଷ୍ଟିକୋଣରୁ ସେଇ ଗାଡ଼ିକି ଫାଇନ୍ କରାଯାଏ ନାହିଁ। କିନ୍ତୁ ଆଇନଗତ ବ୍ୟବସ୍ଥା ଉପରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆଇନଗତ ବ୍ୟବସ୍ଥା ସେହା କହୁନାହିଁ।
କିନ୍ତୁ ନିୟମ ଏଇ ଯୋଉ ନୂଆ ନମ୍ବର ପ୍ଲେଟ୍ କ୍ଷେତ୍ରରେ ସାର୍ କ'ଣ ନିୟମ ରହିବ?
ତେଣୁ ଆପଣ ଯୋଉ କହୁଛନ୍ତି, ତେଣୁ ନୂଆ ନମ୍ବର ପ୍ଲେଟ୍ କ୍ଷେତ୍ରରେ ଯଦି ନମ୍ବର ପ୍ଲେଟ୍ ଆପଣ ନ ଲଗେଇ ଚଲାଉଛନ୍ତି, ଯାଞ୍ଚରେ ଧରା ପଡ଼ିଲେ ତାହେଲେ ଆପଣଙ୍କଠୁ ମାନେ ଆପଣଙ୍କ ବିରୁଦ୍ଧରେ ଏକ ମୋକଦ୍ଦମା ରୁଜୁ କରାଯିବ। ଆପଣ ମୋକଦ୍ଦମାକୁ ଆପଣ ତତ୍କ୍ଷଣାତ୍ ଆପଣ ସେଇ ଜାଗାରେ ଫାଇନ୍ ଜୋରିମାନା ଦେଇକି କ୍ଲୋଜ କରିପାରିବେ ବା ଆପଣ କୌଣସି ଆଡଜୁଡିକେସନ ଆପଣ କୋର୍ଟକୁ ଯିବ, କୋର୍ଟରେ ବି ଫଇସଲା ହେଇପାରେ।
ଆଚ୍ଛା, କିନ୍ତୁ ସାର୍, କିଛି ଅବଧି ରହିବ ନାହିଁ? ଆପଣଙ୍କୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଫାଇନ୍ ଦେବାକୁ ପଡ଼ିପାରେ ଏବଂ ଜଲ୍ଦି ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ।
ସେଥି ନିମନ୍ତେ ଆପଣଙ୍କର ଏଇ ଯୋଉ ଅବଧି ଆପଣ ପଚାରୁଛନ୍ତି, ସେଥି ନିମନ୍ତେ ଆମେ ଯେତେବେଳେ ତାଙ୍କୁ ଲଗେଇବାର ବ୍ୟବସ୍ଥାଟାକୁ ସରଳୀକରଣ କରୁଛୁ, ତେଣୁ ମତେ ଆଶା କରୁଛି ଏଭଳି ପରିସ୍ଥିତି ଉପୁଜିବ ନାହିଁ।
ଓକେ ସାର୍, ଗୋଟେ ବଡ଼ ସମସ୍ୟା ରହିଛି କିଛି ସାର୍, ଯେଉଁ ଗାଡ଼ିର ସୋରୁମ୍ ଗୁଡ଼ିକ ବର୍ତ୍ତମାନ ସମୟରେ ବନ୍ଦ ହୋଇଯାଇଛି। କିଛି ଏକ୍ଜାମ୍ପଲ୍ ଦେବି, ଯେମିତି ଚେଭ୍ରୋଲେଟ୍ ସୋରୁମ୍ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ବନ୍ଦ ହୋଇଗଲାଣି। ଯେଉଁମାନେ ଗାଡ଼ି ଚାଳକମାନେ ବୁକିଂ କରିସାରିଛନ୍ତି, ସେମାନେ ବର୍ତ୍ତମାନ ସମୟରେ କେଉଁଠି ନମ୍ବର ପ୍ଲେଟ୍ ଲଗାଇବେ? କାରଣ ସୋରୁମ୍ ଗୁଡ଼ା ତ ବନ୍ଦ ହୋଇଗଲାଣି।
ନାଇଁ, ଶୁଣନ୍ତୁ, ଚେଭ୍ରୋଲେଟ୍ ବନ୍ଦ ହେଇଯାଇଛି, କିନ୍ତୁ ଚେଭ୍ରୋଲେଟ୍ର ଜଣେ ରିଟେନର ଅଛି ଏବଂ ଚେଭ୍ରୋଲେଟ୍ର ବର୍ତ୍ତମାନ ନମ୍ବର ପ୍ଲେଟ୍ ବୁକିଂ କରିପାରୁଛନ୍ତି। କିନ୍ତୁ ଆପଣଙ୍କର ଉକ୍ତିଟି ପାର୍ସିଆଲି କରେକ୍ଟ। କିଛି କମ୍ପାନୀ ଅଛନ୍ତି ଯାହାର କି କୌଣସି ଡିଲର ନେଟୱାର୍କ ନାହାନ୍ତି ବା ଇଣ୍ଡିଆରେ ରିଟେନର ନାହାନ୍ତି। ସେଥି ନିମନ୍ତେ ଆମେ ପ୍ରକ୍ରିୟା ଜାରି ରଖିଛୁ ଯେ କୋଉ କୋଉ କମ୍ପାନୀ ଗୁଡ଼ିକର ଏଇସବୁ ମାନେ ନନ୍ ଏକ୍ଜିଷ୍ଟେଣ୍ଟ କମ୍ପାନୀ କିଏ କିଏ ଅଛନ୍ତି, ତାର ପ୍ରକ୍ରିୟା ଆମେ ଗୋଟେ ଜାରି ରଖିଛୁ ଏବଂ ସେଥି ନିମନ୍ତେ ଏକ ବିଧିବଦ୍ଧ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ଆମେ ଏଇ ଖୁବ୍ କମ୍ ଦିନ ଭିତରେ ଆମେ ତାକୁ ଇସ୍ୟୁ କରିଦେବୁ, ଯୋଉଟାକି ବର୍ତ୍ତମାନ ଯାହା ଅସୁବିଧା ଜାରି ରହିଛି, ସେଇଟା ଯୋଉ ଲୋକ ଯୋଉ ଧରନ୍ତୁ ଯୋଉ ଗାଡ଼ିର ମାନୁଫ୍ୟାକ୍ଚର ନାହାନ୍ତି, ଡିଲର ନାହାନ୍ତି, କେହି ଓଡ଼ିଶାରେ ନାହାନ୍ତି, ଆଉ ସେ ଲୋକ କେମିତି ଲଗେଇବେ? ତାଙ୍କ ଗାଡ଼ି କ'ଣ ସିଏ ଫିଙ୍ଗାଡ଼ି ଦେବେ କି? ଗାଡ଼ିଟି ତାଙ୍କର କିଣିଛନ୍ତି, ତାଙ୍କର ଗୋଟେ ବହୁମୂଲ୍ୟ ସମ୍ପତ୍ତି ସେଟା। ତେଣୁ ସେଗୁଡ଼ିକ କିଭଳି ଭାବରେ ଆମେ କରିପାରିବୁ, ତା ଉପରେ ଆମେ ବିଭିନ୍ନ ମାନୁଫ୍ୟାକ୍ଚରଙ୍କ ସହିତ ଲିଆସନ କରୁଛୁ। କାହିଁକିନା ସେ କମ୍ପାନୀ ବନ୍ଦ ହେଲେ ବି ତାଙ୍କର ରିଟେନର ଅଛନ୍ତି। ସେ ରିଟେନର ତାଙ୍କର ଗୋଟେ ଆପେକ୍ସ ବଡି ଅଛି। ସେ ଆପେକ୍ସ ବଡି ସହିତ we are in constant touch and we are working on it to find out who are the company those are non existing and how to resolve the issue for fitment of HSRP. We very shortly will be bringing out a standard operating procedure in this regard.
Sir, ପରିବହନ ବିଭାଗ ପକ୍ଷରୁ କିଛି ଥାର୍ଡ ପାର୍ଟିକୁ ସାର୍ ଦାୟିତ୍ୱ ଦିଆଯିବ କି ଏଥିପାଇଁ?
ନା, ତୃତୀୟ ପକ୍ଷକୁ କାହିଁକି ଦିଆଯିବ? ଏଇଟା ତ ଆମେ ଓଇଏମ୍ ମଡେଲରେ ଯାଇଛୁ। ତେଣୁ ଆମେ ଓଇଏମ୍ ମଡେଲରେ ଏଇଟାକୁ ତାଙ୍କର କମ୍ପାନୀ ସିନା ବନ୍ଦ ହେଇଗଲା, କିନ୍ତୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ତାକୁ ସେ ଗାଡ଼ି ଗୁଡ଼ିକ ରିପେୟାରିଂ ହେଉଛି, ବିଭିନ୍ନ ଅଥରାଇଜ ଗ୍ୟାରେଜ ଅଛି। ତେଣୁ ତାଙ୍କର ଗୋଟେ ଗାଡ଼ି ମାନୁଫ୍ୟାକ୍ଚର ମାନଙ୍କର ଗୋଟେ ଆପେକ୍ସ ଏଜେନ୍ସି ହେଉଛି SIAM, Society of Indian Automobile Manufacturer। ତାଙ୍କ ସହିତ ଆମର କଥାବାର୍ତ୍ତା ଜାରି ରହିଛି। ତେଣୁ ତାକୁ ଅନଲାଇନ ବଦଳରେ ଅଫଲାଇନ ମୋଡରେ କରିବା ପାଇଁ ଆମେ ଚିନ୍ତା କରୁଛୁ, କିନ୍ତୁ ତୃତୀୟ ପକ୍ଷକୁ ଦେବାର କୌଣସି ବ୍ୟବସ୍ଥା ଆମେ କରୁନାହୁଁ।
ଆଚ୍ଛା ସାର୍, 2019 ପରଠୁ ଯେଉଁ ଗାଡ଼ି ଗୁଡ଼ିକ ସାର୍ ନିର୍ମାଣ କରାଯାଉଛି, ସେଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଉଛି। କିନ୍ତୁ କିଛି ଗାଡ଼ି ଏମିତି ରହିଯାଇଥିଲା ଯେଉଁଥିରେ ଏଚ୍ଏସ୍ଆର୍ପିର ନମ୍ବର ପ୍ଲେଟ୍ ଲାଗିନି। କିନ୍ତୁ ସେଇ ଚାଳକମାନେ ଯେତେବେଳେ ବର୍ତ୍ତମାନ ସମୟରେ ଆବେଦନ କରୁଛନ୍ତି, ସମସ୍ତେ ନୁହନ୍ତି, କେତେ ଜଣଙ୍କ କ୍ଷେତ୍ରରେ ବର୍ତ୍ତମାନ ଲେଖୁଛି ଯେ ଆବେଦନ ହୋଇପାରୁନାହିଁ ଏବଂ ଯେଉଁ ଟୋଲ୍ ଫ୍ରି ନମ୍ବରଟି ଆସୁଛି, ସେଥିରେ ଯଦି କଲ୍ କରାଯାଉଛି, ତେବେ କୁହାଯାଉଛି ଯେ ସୋରୁମକୁ ପଠାଯାଇଛି, କିନ୍ତୁ ସୋରୁମରେ ନମ୍ବର ପ୍ଲେଟ୍ ସାର୍ ମିଳୁନି।
ହଁ, ଶୁଣନ୍ତୁ, ଏ ସଂକ୍ରାନ୍ତରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଏଇଭଳି କିଛି ଗୋଟେ ଅଭିଯୋଗ ଆମ ନିକଟକୁ ଆସିଥିଲା। ଏ ଅଭିଯୋଗ ଆସିଲା ପରେ ଆମେ ସମ୍ପୃକ୍ତ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କଲୁ ଏବଂ ଜାଣିବାକୁ ପାଇଲୁ ଯେ ତାଙ୍କର ନମ୍ବର ପ୍ଲେଟ୍ ସତରେ ମାନେ ତିଆରି ହେବାଟା ସତ୍ୟ, କିନ୍ତୁ ସେଇ ଯୋଉ ଗାଡ଼ିଟି ଯୋଉ ସମ୍ପୃକ୍ତ ଡିଲର ବିକିଛନ୍ତି, ସିଏ ନମ୍ବର ପ୍ଲେଟ୍ ନ ଲଗେଇକି ଗାଡ଼ିଟିକୁ ବିକି ଦେଇଛନ୍ତି। ତେଣୁ ଏଥି ନିମନ୍ତେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ର ବ୍ୟବସ୍ଥା ଆପଣ ଯୋଉ ମାନେ ମୋତେ ଉଦାହରଣଟି ଦେଉଛନ୍ତି, ଏଇଟା ବୋଧ ହୁଏ 10-15 ଦିନ ତଳର ଜିନିଷଟି ଆପଣ କହୁଛନ୍ତି। ଏଇ ୱିଦିନ୍ ଲାଷ୍ଟ ୱିକ୍ ଏ ଇସ୍ୟୁର ମଧ୍ୟ ରିଜଲ୍ଭ ହେଇଯାଇଛି। ଅନଲାଇନରେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ମଧ୍ୟ ଆପଣ ଆବେଦନ କରିବାର ପ୍ରକ୍ରିୟା ସବୁ କମ୍ପାନୀ ତରଫରୁ ଉପଲବ୍ଧ ହେଇସାରିଲାଣି। ଆପଣ ଡୁପ୍ଲିକେଟ୍ ସେଠି ଗୋଟେ ଦେଖାଉଛି, ନୂଆ ନେବେ କି ଡୁପ୍ଲିକେଟ୍ ନେବେ। ଯଦି ଡୁପ୍ଲିକେଟ୍ ନେବେ, କାହିଁକି ନେବେ, ବିଭିନ୍ନ କାରଣ ଗୁଡ଼ିକ ଅଛି। ଅପସନ୍ ଚୁଜ୍ କରିବେ। ଚୁଜ୍ କରିକି ଆପଣ ସବୁଯାକ ପ୍ଲେଟ୍ ଲଗେଇବେ କି ଗୋଟିଏ ପ୍ଲେଟ୍ ଲଗେଇବେ। ଧରନ୍ତୁ କାହାର ଦୁର୍ଘଟଣାଗ୍ରସ୍ତ ହେଇଯାଇଛି ଗାଡ଼ି, ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ପରେ ସିଏ ତାକୁ ନମ୍ବର ପ୍ଲେଟ୍ଟି ଲଗେଇବା ପାଇଁ ଚାହୁଁଛନ୍ତି। ସେ ଗୋଟିଏ ପ୍ଲେଟ୍ ଲଗେଇବାକୁ ଚାହୁଁଛନ୍ତି କି ଦୁଇଟା ପ୍ଲେଟ୍, ସବୁ ଜିନିଷ ବର୍ତ୍ତମାନ ଅନଲାଇନରେ ଉପଲବ୍ଧ ହେଇସାରିଲାଣି।
ଆଚ୍ଛା ସାର୍, ଲାଷ୍ଟ କମେଣ୍ଟ ସାର୍ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ ଏବଂ ଲୋକମାନେ ମଧ୍ୟ ଆମକୁ ପଚାରୁଛନ୍ତି ଯେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ର ବେନିଫିଟ୍ ସଂକ୍ଷେପରେ ସାର୍।
ସଂକ୍ଷେପ ରହୁଛି, ଏଚ୍ଏସ୍ଆର୍ପି ଯେତେବେଳେ ଆମେ କହୁଛେ ଉଚ୍ଚ ସୁରକ୍ଷା ସମ୍ପନ୍ନ ପ୍ଲେଟ୍ ବୋଲି, ନିଶ୍ଚୟ କିଛି ତା ଦେହରେ ସୁରକ୍ଷା ଜନିତ ତଥ୍ୟ ରହିଛି, ଯାହାକି ଲୋକର ଗାଡ଼ିକି ସୁରକ୍ଷିତ କରି ରଖିବାରେ ସହାୟକ ହେଉଛି। ଏକ ହେଉଛି, ପ୍ରଥମତଃ ହେଉଛି ଏଥିରେ ଗୋଟେ ଲେଜର କୋଡ୍ ରହୁଛି, ଯେଉଁ ଲେଜର କୋଡ୍ କି ତାକୁ କୋଉ ମାନୁଫ୍ୟାକ୍ଚରର ବନଉଛି, କୋଉ ମଡେଲ ପାଇଁ ବନଉଛି, ତାକୁ ନେଇକି ଏକ 12 ଟିକିଆ ଲେଜର କୋଡ୍ ରହୁଛି। ସେ ଲେଜର କୋଡ୍ଟି ଯେତେବେଳେ ଆପଣଙ୍କ ଗାଡ଼ିରେ ଯେତେବେଳେ ନମ୍ବର ପ୍ଲେଟ୍ଟି ଲାଗିଯାଉଛି, ସେ ଲେଜର କୋଡ୍ଟି ଆମର ବାହନ ଡାଟାବେସ୍ରେ ଅଟୋମେଟିକାଲି ପଞ୍ଚ ହେଇଯାଉଛି। ତା ମାନେ ଆପଣଙ୍କର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ସହିତ ନମ୍ବର ପ୍ଲେଟ୍ର ଡିଟେଲ୍ସ ଡାଟା ରହିଲା। ଆପଣଙ୍କ ଗାଡ଼ିଟିକୁ ଯଦି କୌଣସି ଲୋକ, ଦୁର୍ବୃତ୍ତ ଚୋରି କରି ତାର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ତାହେଲେ ସେ ପ୍ରଥମେ ଲେଜର କୋଡ୍କୁ ହିଁ ପରିବର୍ତ୍ତନ କରିବ।
ଆଚ୍ଛା, ଆଚ୍ଛା।
ତେଣୁ ଲେଜର କୋଡ୍ଟି ଆପଣଙ୍କର ଯେତେବେଳେ ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବରକୁ ମ୍ୟାଚ୍ ନ କରିବ, ତାହେଲେ ଜାଣିପାରିବେ ଧରା ପଡ଼ିଯିବ। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଉଛି, ଏ ନମ୍ବର ପ୍ଲେଟ୍ଟି ଏକ ସ୍ନାପ୍ ଲକ୍ ଦ୍ୱାରା ଲାଗୁଛି। ଆପଣ ତାକୁ ଥରେ ଲଗେଇଲା ପରେ ଖୋଲି ପାରିବେନି। ନମ୍ବର ପ୍ଲେଟ୍ଟି ଖୋଲିବାକୁ ଚେଷ୍ଟା କଲେ ପ୍ଲେଟ୍ଟି ଭାଙ୍ଗିଯିବ, କିନ୍ତୁ ନମ୍ବର ପ୍ଲେଟ୍ଟି ବାହାରିବା ଏତେ ସହଜ ନୁହେଁ। ତେଣୁ ସେଗୁଡ଼ିକ ଇରିଭର୍ସିବଲ ପ୍ରୋସେସରେ ଲଗାଯାଉଛି। ତେଣୁ ଏଇଗୁଡ଼ିକ ତାର ମୁଖ୍ୟତଃ। ଏବଂ ତୃତୀୟ ହେଉଛି
ଓକେ, ତେବେ ଲୋକମାନେ ଅଧିକ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ ଏବଂ ଲାଭ ମଧ୍ୟ ସେମାନେ ପାଇବେ ଯଦି HSRP ନମ୍ବର ପ୍ଲେଟ୍ ଲଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଦୀପ୍ତିରଞ୍ଜନ ପାତ୍ର, ଯୁଗ୍ମ କମିଶନର, ପରିବହନ ବିଭାଗ, ଏବଂ HSRP ନମ୍ବର ପ୍ଲେଟ୍ ନେଇ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ।